ଥରେ ଗୋଟିଏ ଗାଁରେ ଜଣେ ଶିଳ୍ପୀ ରହୁଥିଲେ, ଯିଏ ବହୁତ ସୁନ୍ଦର ମୂର୍ତ୍ତି ତିଆରି କରୁଥିଲେ। ସେ ମୂର୍ତ୍ତି ବିକ୍ରି କରି ବହୁତ ଟଙ୍କା ରୋଜଗାର କରୁଥିଲେ ଏବଂ ସେଥିରେ ତାଙ୍କ ଘର ଚଳାଉଥିଲେ। ସେହି ଶିଳ୍ପୀଙ୍କ 10-12 ବର୍ଷର ପୁଅ ମଧ୍ୟ ଥିଲା ଏବଂ ସେ ପିଲାଦିନରୁ ପିତାଙ୍କ ସହିତ ମୂର୍ତ୍ତି ତିଆରି କରୁଥିଲା। ଏପରିକି ସେହି 10-12 ବର୍ଷର ପୁଅ ବହୁତ ସୁନ୍ଦର ମୂର୍ତ୍ତି ତିଆରି କରୁଥିଲା। ତାଙ୍କ ପିତା ତାଙ୍କ ମୂର୍ତ୍ତି ଦେଖି ବହୁତ ଖୁସି ହେଉଥିଲେ, କିନ୍ତୁ ସେ ସର୍ବଦା ତାଙ୍କ ଦ୍ୱାରା ନିର୍ମିତ ମୂର୍ତ୍ତି ଭିତରେ କିଛି ନା କିଛି ତ୍ରୁଟି ଖୋଜୁଥିଲେ। କିନ୍ତୁ ସେହି ଶିଳ୍ପୀଙ୍କର ପୁଅ ତାଙ୍କ ପିତାଙ୍କ କଥା ଦ୍ୱାରା କେବେ ନିରାଶ ହେଉନଥିଲା, ବରଂ ସେ ନିଜ କାର୍ଯ୍ୟ ଜାରି ରଖୁଥିଲା ଏବଂ ପିତାଙ୍କ କଥା ମାନୁଥିଲା। ପରବର୍ତ୍ତୀ ସମୟରେ ସେ ସେହି ଭୁଲ ପ୍ରତି ଧ୍ୟାନ ଦେବାକୁ ଲାଗିଲା। ବର୍ତ୍ତମାନ ଧୀରେ ଧୀରେ ତାଙ୍କ ପୁଅର ମୂର୍ତ୍ତି ଗୁଡ଼ିକ ତାଙ୍କ ପିତାଙ୍କ ମୂର୍ତ୍ତି ଅପେକ୍ଷା ଭଲ ହେବାକୁ ଲାଗିଲା। ତାପରେ କିଛି ସମୟ ପରେ ଲୋକମାନେ ଅଧିକ ମୂଲ୍ୟରେ ତାଙ୍କ ମୂର୍ତ୍ତି କିଣିବା ଆରମ୍ଭ କଲେ। ବର୍ତ୍ତମାନ ପିଲାଟି ବଡ଼ ହୋଇ ବାପାଙ୍କ ଅପେକ୍ଷା ଅଧିକ ରୋଜଗାର କରିବାକୁ ଲାଗିଲା। କିନ୍ତୁ ବର୍ତ୍ତମାନ ବି ତାଙ୍କ ପିତା ତାଙ୍କ ଦ୍ୱାରା ନିର୍ମିତ ପ୍ରତିମୂର୍ତ୍ତିରେ କିଛି ଭୁଲ ଖୋଜୁଥିଲେ, କିନ୍ତୁ ତାଙ୍କ ପୁଅ ଏହି ଜିନିଷକୁ ପସନ୍ଦ କରୁନଥିଲେ। ଦିନେ ଯେତେବେଳେ ତାଙ୍କ ପିତା ତାଙ୍କୁ ତ୍ରୁଟି ଦେଖାଇଲେ ତାଙ୍କ ଦ୍ୱାରା ନିର୍ମିତ ପ୍ରତିମୂର୍ତ୍ତିରେ, ତାଙ୍କ ପୁଅ କ୍ରୋଧିତ ଭାବରେ ତାଙ୍କ ପିତାଙ୍କୁ କହିଲା ଯେ ତୁମେ ମୋ ପ୍ରତିମୂର୍ତ୍ତିରେ ତ୍ରୁଟି ଦେଖୁଛ, ଯେପରି ତୁମେ ମୋ ଅପେକ୍ଷା ଜଣେ ଭଲ ଶିଳ୍ପୀ। ତୁମେ ଜାଣ ଯେ ମୋର ପ୍ରତିମୂର୍ତ୍ତି ଗୁଡ଼ିକ ତୁମ ତୁଳନାରେ ବହୁତ ଅଧିକ ମୂଲ୍ୟରେ ବିକ୍ରି ହେଉଛି। ଏହାର ଅର୍ଥ ହେଉଛି ମୁଁ ତୁମ ଅପେକ୍ଷା ଭଲ ଏବଂ ଉତ୍ତମ ଶିଳ୍ପୀ। ବର୍ତ୍ତମାନ ମୁଁ ଅନୁଭବ କରୁଛି ଯେ ମୋର ତୁମ ପରାମର୍ଶର ଆବଶ୍ୟକତା ନାହିଁ। ମୋର ପ୍ରତିମୂର୍ତ୍ତି ଗୁଡ଼ିକ ସମ୍ପୂର୍ଣ୍ଣ ଭଲ। ସେହି ଦିନଠାରୁ ତାଙ୍କ ପିତା ତାଙ୍କୁ ପରାମର୍ଶ ଦେବା ବନ୍ଦ କରିଦେଲେ ଏବଂ ବର୍ତ୍ତମାନ ସେ ନିଜେ କାମ କଲେ। ପୁଅର କାମରେ ସେ କୌଣସି ଦୋଷ କିମ୍ବା ତ୍ରୁଟି ଦେଖାଇଲେ ନାହିଁ। କିଛି ଦିନ ଧରି ପିଲାଟି ଖୁସିରେ ନିଜର ପ୍ରତିମା ତିଆରି କରିବାରେ ଲାଗିଲା, କିନ୍ତୁ କିଛି ସମୟ ପରେ ସେ ଅନୁଭବ କଲା ଯେ ଲୋକମାନେ ତାଙ୍କ କାର୍ଯ୍ୟକୁ ସେତିକି ପ୍ରଶଂସା କରୁନାହାନ୍ତି ଆଗରୁ ଯେତିକି କରୁଥିଲେ। ଏହି କାରଣରୁ ତାଙ୍କର ପ୍ରତିମା ଗୁଡ଼ିକର ମୂଲ୍ୟ ମଧ୍ୟ ହ୍ରାସ ପାଇବାରେ ଲାଗିଲା। ପିଲାଟି ଏହାର କାରଣ ବୁଝିପାରିଲା ନାହିଁ। ସେ ତା ଦ୍ୱାରା ନିର୍ମିତ ପ୍ରତିମା ଗୁଡ଼ିକରେ କୌଣସି ତ୍ରୁଟି ଖୋଜି ପାଇଲା ନାହିଁ, ଯାହାକୁ ସେ ସଂଶୋଧନ କରି ପୁନର୍ବାର ପ୍ରତିମା ଗୁଡ଼ିକର ମୂଲ୍ୟ ବଢ଼ାଇ ପାରିବ। ସେ ଏହା ଉପରେ ଅତ୍ୟନ୍ତ ରାଗିଗଲା ଏବଂ ଦିନେ ସେ ତାଙ୍କ ପିତାଙ୍କ ନିକଟକୁ ଯାଇ ତା ସମସ୍ୟା ବିଷୟରେ କହିବାକୁ ଲାଗିଲା। ବାପା ତା କଥା ଶୁଣିଲେ ଏବଂ ତାକୁ କହିଲେ, ମୁଁ ଜାଣିଥିଲି ଦିନେ ଏହା ନିଶ୍ଚିତ ଭାବରେ ତୁମ ସହିତ ଘଟିବ। ଏହା ଶୁଣି ପୁଅ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ସେ କହିଲା, ତୁମେ ଜାଣିଥିଲ ଏହା ଘଟିବ? ତେବେ ତୁମେ ମୋତେ କାହିଁକି କହିଲ ନାହିଁ? ବାପା କହିଲେ, କାରଣ ଏଭଳି ମୋ ସହ ବହୁ ବର୍ଷ ପୂର୍ବେ ଘଟିଥିଲା। ବାପା କହିଲେ, କାରଣ ସେହି ସମୟରେ ତୁମେ ବୁଝିବାକୁ ଚାହୁଁନଥିଲ। ମୁଁ ଜାଣେ ଯେ ମୁଁ ତୁମ ପରି ଏକ ପ୍ରତିମୂର୍ତ୍ତି ତିଆରି କରିପାରିବି ନାହିଁ। ସେଥିପାଇଁ ମୁଁ ସର୍ବଦା ଜଣେ ଶିକ୍ଷକ ପରି ତୁମ ଦ୍ୱାରା ନିର୍ମିତ ପ୍ରତିମୂର୍ତ୍ତିରେ ତ୍ରୁଟି ଖୋଜିବାକୁ ଚେଷ୍ଟା କରୁଥିଲି। କାରଣ ଆମେ ନିଜେ କରୁଥିବା କାର୍ଯ୍ୟରେ କୌଣସି ଦୋଷ ପାଇପାରନ୍ତି ନାହିଁ। କାରଣ ଆମେ ସମସ୍ତେ ନିଜ କାମକୁ ପସନ୍ଦ କରନ୍ତି ଏବଂ ଏହାକୁ ସର୍ବୋତ୍ତମ ବୋଲି ମନେ କରନ୍ତି, କିନ୍ତୁ ଅନ୍ୟ ଲୋକମାନେ ସେହି ଭୁଲ ଗୁଡ଼ିକୁ ଦେଖିପାରନ୍ତି। ଯେତେବେଳେ ମୁଁ ତୁମ ଦ୍ୱାରା ନିର୍ମିତ ପ୍ରତିମୂର୍ତ୍ତିରେ ତ୍ରୁଟି ଖୋଜୁଥିଲି, ତୁମେ ତୁମର କାର୍ଯ୍ୟରେ ସନ୍ତୁଷ୍ଟ ହେଉନଥିଲ ଏବଂ ତାପରେ ତୁମେ ତୁମର କାର୍ଯ୍ୟକୁ ଆହୁରି ଉନ୍ନତ କରିବାକୁ ଚେଷ୍ଟା କରୁଥିଲ ଏବଂ ସେଥିପାଇଁ ତୁମର କାମ ଦିନକୁ ଦିନ ଉନ୍ନତ ହେଉଥିଲା। ତୁମର ପ୍ରତିମୂର୍ତ୍ତିର ମୂଲ୍ୟ ମଧ୍ୟ ବଢ଼ୁଥିଲା। ଏବଂ ଯେତେବେଳେ ତୁମେ ତୁମର କାର୍ଯ୍ୟରେ ସନ୍ତୁଷ୍ଟ ହେବା ଆରମ୍ଭ କଲ ଏବଂ ଭାବିବା ଆରମ୍ଭ କଲ ଯେ ତୁମେ ତିଆରି କରିଥିବା ପ୍ରତିମୂର୍ତ୍ତି ସମ୍ପୂର୍ଣ୍ଣ ସିଦ୍ଧ ଏବଂ ଏଥିରେ କୌଣସି ଦୋଷ ନାହିଁ, ସେଥିପାଇଁ ତୁମର ଅଭିବୃଦ୍ଧି ବନ୍ଦ ହୋଇଗଲା। ଲୋକମାନେ ସର୍ବଦା ତୁମଠାରୁ ଭଲ ପ୍ରତିମା ଆଶା କରୁଥିଲେ ଏବଂ ଯେତେବେଳେ ତୁମେ ସେମାନଙ୍କ ଆଶା ପୂରଣ କରିପାରିଲ ନାହିଁ, ସେମାନେ ତୁମର ପ୍ରତିମା ପ୍ରତି ଆଗ୍ରହ ଦେବା ବନ୍ଦ କରିଦେଲେ। ଏହି କାରଣରୁ ତୁମର ପ୍ରତିମା ଗୁଡ଼ିକର ମୂଲ୍ୟ ହ୍ରାସ ପାଇବାରେ ଲାଗିଲା ଏବଂ ଆଜି ତୁମେ ଏହି ପରିସ୍ଥିତିରେ ପହଞ୍ଚିଛ। ପୁଅ ତାଙ୍କ ପିତାଙ୍କ କଥା ଭଲ ଭାବରେ ଶୁଣି କିଛି ସମୟ ଚୁପ୍ ହୋଇଗଲା। ତାପରେ ସେ କହିଲା, ବାପା, ମୁଁ ବର୍ତ୍ତମାନ କ'ଣ କରିବି? ବାପା କହିଲେ, ପୁଅ, ଅସନ୍ତୁଷ୍ଟ ହେବାକୁ ଶିଖ ଏବଂ ଏହା ହେଉଛି ଏକମାତ୍ର ଜିନିଷ ଯାହା ତୁମ କାମକୁ ଉନ୍ନତ କରିବା ପାଇଁ ସର୍ବଦା ପ୍ରେରଣା ଯୋଗାଇବ, ସର୍ବଦା ତୁମର କାର୍ଯ୍ୟରେ ଉନ୍ନତି ଆଣିବ। ଯଦି ଆମେ ଆମ ଜୀବନକୁ ଦେଖିବା, ତେବେ ଆମେ ଜାଣିପାରିବା ଯେ ଯେତେବେଳେ କେହି ଆମକୁ କିମ୍ବା ଆମର କାର୍ଯ୍ୟକୁ ସମାଲୋଚନା କରନ୍ତି, ଆମେ ଏହାକୁ ଭୁଲ ବୋଲି ବିବେଚନା କରୁ। କିନ୍ତୁ ଯଦି ଆମେ ଏହାକୁ ଭଲ ଭାବରେ ବୁଝିବା, ତେବେ ଆମେ ଜାଣିବାକୁ ପାଇବା ଯେ ଯେତେବେଳେ କେହି ଆମକୁ ସମାଲୋଚନା କରନ୍ତି, ଏହା ଆମ ପାଇଁ ଭୁଲ ନୁହେଁ, ବରଂ ଏହା ଆମ ପାଇଁ ଏକ ସୁଯୋଗ, ଆମ ପାଇଁ ଏକ ଉତ୍ସାହ। ଆପଣଙ୍କୁ କେବଳ ସେହି ଜିନିଷକୁ ଏକ ସକାରାତ୍ମକ ଢଙ୍ଗରେ ନେବାକୁ ପଡ଼ିବ। ଯେତେବେଳେ କେହି ଆପଣଙ୍କୁ କିମ୍ବା ଆପଣଙ୍କ କାର୍ଯ୍ୟକୁ ସମାଲୋଚନା କରିବେ, ତେବେ ଏହାକୁ ଏକ ମତାମତ ଭାବରେ ବିବେଚନା କରନ୍ତୁ ଏବଂ ସେହି ଭୁଲକୁ ଠିକ୍ କରନ୍ତୁ ଏବଂ ଆପଣଙ୍କ ପ୍ରଗତି ଆଡ଼କୁ ଅଗ୍ରସର ହୁଅନ୍ତୁ। କୌଣସି କାର୍ଯ୍ୟ ହେଉନା କାହିଁକି, ଆପଣ ନିଜ କାର୍ଯ୍ୟର ଉନ୍ନତି ପଥରେ ରୁହନ୍ତୁ। ଉନ୍ନତିର କୌଣସି ଅନ୍ତ ନାହିଁ। ଆମେ ଯେତେ ଶିଖିବା, ସେତେ ଅଧିକ ଆମେ ଉନ୍ନତି କରିବା ଏବଂ ଜଣେ ବ୍ୟକ୍ତି ଯେତେବେଳେ ଭୁଲ କରେ, ସେତେବେଳେ ହିଁ କିଛି ଶିଖିଥାଏ।